ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ ଆମ ଗାଁରେ କେମିତି ସବୁ ବଢ଼ି ପାଣି ପଶିକି ଲୋକମାନଙ୍କ ଘରେ ସବୁ ପଶିଗଲାଣି। ସାପ ଫାପ ବି ଘରେ ପଶୁଛନ୍ତି। ଏଇଭଳିଆ ପରିସ୍ଥିତି ପଡ଼ିଛି। ଆପଣମାନେ ଟିକେ ଦେଖନ୍ତୁ ଗାଁ ଗହଳିରେ କେତେ ଅସୁବିଧାରେ ଲୋକମାନେ ରହୁଛନ୍ତି। ଚାରିଆଡ଼େ ବନ୍ୟା ପାଣି। ଆଉ ଏଠି ତାଙ୍କ ଘରେ ପାଣି ପୁରା ପଶି ସାରିଛି, ଦେଖିପାରୁଥିବେ।
ଏ କଲେକ୍ଟର ଫଟୋ ଉଠେଇ ପଠା। ତାଙ୍କ ଘର ପାଣି ହେଇଯାଇଛି। ୟୁଟ୍ୟୁବରେ ମୁଁ ସେଇ କଥା କହୁଛି ତ।
ଦେଖୁଛ, କିଛି ରିଲିଫ ଫିଲିଫ ବ୍ୟବସ୍ଥା ହଉ। ଗୋଟେ ଘର ବୁଡ଼ି ପାଣି ଆଣ୍ଠିଏ।
କଲେକ୍ଟର କତିକି ଛାଡ଼ିବାକୁ ପଡ଼ିବ, କ'ଣ କରିବା ଭାଇ?
ହଁ, ଛାଡ଼, କିଛି ଗୋଟେ ଦିଅ ସୋସିଆଲ ଇଏରେ, କିଛି ଗୋଟେ ହେଲ୍ପ ଫେଲ୍ପ ହଉ।
ମୋ ପ୍ଲେଟ୍ ଆସିନି, ଆସିବ, ଭାଙ୍ଗି ଦେଇଥିଲି।
ସାପ ଫାପ ପୁଣି ବାହାରୁଛନ୍ତି।
ସାପ ଏଇ ମୋ ଶ୍ୱଶୁର ଘର କାଲି ଆଜି ଗୋଟେ ଢମଣାକ ଭାବିଲେ। ଦେଖିଲେ ଢଗା ମୋଟା ହେଇକରି।
ନା, ଏଇ ଟାଇମରେ ଖାମଖାଲି ଭାବିବା କଥା ନୁହେଁ, ଖାମଖାଲି ଭାବିବା କଥା ନୁହେଁ ଏଇ ଟାଇମଟା।
ନା, ଭାଉଜ ଭାବିଲେ କଣ କନି?
ହଁ।
ମାନେ
ଢାମଣା ଢାମଣା ଭାବିଲେ।
ଆଉ ବାପା ଗୋଟେ କଣ ଏଡ଼ି ଗୋଟେ ବାଡ଼ିଟେ ଆଣି କଣ କନି, ତା ଉପରକୁ ଫୋପାଡ଼ି ଦେଲେ। କବାଟ ବନ୍ଦ କଲେ କି ଦିଟା ଲୋକ ମଣିଷ ନେଇକି ଆଇଲେ, ଗୋଟେ ପଦିନ ତଳ ମଣିଷ ଡାକିକି ଆଣିଲେ। ତାଙ୍କ ଘର ପାଖ ନା କିଛି ନା ଡାକିକି ଆଣିଲେ। ସିଏ ଗୋଟେ ପାଇପ୍ ଦ୍ୱାରା, ସେ ଗୋଟେ ପାଇପ୍ରେ ପଇଥିଲା, ସେ ପାଇପ୍ ମୁହଁରେ ବନ୍ଦ କରି ତାକୁ ଟେକିକି ନେଇକି ଆଇଲେ।
ତ ବାହାର ମାରିଲେନି, ତାକୁ ନେଇ ପଳେଇ ଆଇଲେ, ଭଲ ହେଇଛି। ତାକୁ କୁଆଡ଼େ ନେଇ ଛାଡ଼ିଦେବେ ଆଉ।
ପୋଲ ପାଖରେ ଛାଡ଼ିଦେଲେ।
ସବୁ ଗାଁ ବୁଡ଼ିକି ରହିଛି, ସେ ତ ଯାଇ ହେଉନି ସେ ଗାଁକୁ। ଏଇ ଯେଉଁ ପଟେ ରହିଲା, ପୁରା ଗାଁ ଗୁଡ଼ା ବୁଡ଼ିକି ରହିଛି ସବୁଆଡ଼େ। ଏଇଟା ଫାଷ୍ଟ ଘର ବୋଲି ମୁଁ ଦେଖେଇଦେଲି। ପ୍ରଚୁର ମାତ୍ରାରେ ଲୋକ ଆସି ଦେଖୁଛନ୍ତି ବନ୍ୟା ଜଳ। ନଦୀ ଆଉ ନଦୀ ହେଇକି ନାହିଁ, ନଦୀ ପୁରା ସମୁଦ୍ର ପାଲଟି ଯାଇଛି। ଆଖି ପାଇବନି, ଯୁଆଡ଼େ ଅନେଇବେ ସିଆଡ଼େ ପାଣି। ଇଏ ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜକନିକା ବ୍ଲକ ଚରପଡ଼ା ପଞ୍ଚାୟତର ଦୃଶ୍ୟ। ଏଇଭଳିଆ ପରିବେଶ ସୃଷ୍ଟି ହେଇଛି ବର୍ତ୍ତମାନ। ତାରିଖ 31 ତାରିଖ ଜୁଲାଇ 2026। ଏମିତି ପରିବେଶ ଏବେ। ପାଣି ଭିତରେ ଏତେ ଲୋକ, କିଛି ଲୋକଙ୍କ ଘର ବୁଡ଼ି ଯାଇଛି, ଆଉ ଯେଉଁମାନଙ୍କ ଘର ବୁଡ଼ିନି ସେମାନେ ଆସିକି ଏଠି ଢଙ୍ଗ ଢଙ୍ଗ ହେଇ ବୁଲୁଛନ୍ତି। ଆଉ ଆହୁରି କୁଆଡ଼ୁ କୁଆଡ଼ୁ ଲୋକମାନେ ଆସିକି ଦେଖୁଛନ୍ତି, ମଜା ନେଉଛନ୍ତି। ମୁଁ ବି ବୁଲି ବୁଲି ଭିଡ଼ିଓ କରୁଛି। ଆଉ କ'ଣ ଶିଖାନ୍ତି? କୋଉ ଗାଡ଼ି?
ତାପରେ ପୋଲରେ ଗଡ଼େଇ ଚାଲିବେ।
ଆଉ ତମେ ତ ମାଛ ଧରୁନା, ଆଉ ବଢ଼େଇ ମାନେ କ'ଣ ନେବେ ଆଉ?
ପଦନପଡ଼ାରୁ ଲୋକ ପଳେଇ ଯାଇଛନ୍ତି ପାଣି ଦେଖିବା ପାଇଁ।
ନା, ଅରଗୋଳ ଯିବା ପାଇଁ ଆଇଛନ୍ତି? ହଁ? ପ୍ରଚୁର ଲୋକ ଆସୁଛନ୍ତି ବୁଲିକି ଦେଖିବା ପାଇଁ। ସେପଟେ ବୁଲିକି ଲୋକ ଦେଖୁଛନ୍ତି ଆହୁରି।
ବସିକି ଛିଡ଼ା ହେଇଛନ୍ତି, ସବୁ ଛିଡ଼ା ହେଇକି ଦେଖୁଛନ୍ତି। କିଛି କରିପାରିବେନି, ପାଣି ପାଖରେ କେହି ବି କିଛି କରିପାରିବେନି। ବର୍ତ୍ତମାନ ଆମ ଗାଁର ଦୃଶ୍ୟ ଦେଖିଲେ। କିନ୍ତୁ ୟାକୁ ଟିକେ ସରକାର ନଜର ଦିଅନ୍ତୁ, ଅସୁବିଧା ଲୋକଙ୍କୁ ଟିକେ ସାହାଯ୍ୟ ହୁଅନ୍ତୁ, ଆମକୁ ନ ହୁଅନ୍ତୁ, ଆମେ ତାର ଯାଇ ଭଲ ମନ୍ଦରେ ଅଛୁ, ଅସୁବିଧା ଲୋକକୁ ଟିକେ ହେଲ୍ପ କରନ୍ତୁ। ଏବେ ଏଇ ସେପଟର ଲୋକ କିଛି ଦେଖନ୍ତୁ, ଭୁଟୁଭୁଟାରେ ଯାଇଥିଲେ ତାଙ୍କ ଗାଁ ଆଡ଼କୁ, ସେଠୁ ଆସିକି ସେମାନେ ଯାଉଛନ୍ତି ଆମ ଗାଁକୁ ରାସନ ଫାସନ ଜିନିଷ କିଣିକି ପୁଣି ସେଇ ଭୁଟୁଭୁଟିଆରେ ତାଙ୍କ ଘରକୁ ଯିବେ। ଆଗରୁ ଏଇ ପୋଲରେ ଯାଉଥିଲେ, ହେଲେ ଏବେ ସେମାନେ ଭୁଟୁଭୁଟିଆରେ ତାଙ୍କ ଘରୁ ଆମ ଗାଁକୁ ଆସୁଛନ୍ତି ସିଧା ହାଟକୁ, ବଜାରକୁ। ବଜାରରୁ ତାଙ୍କର ରାସନ ଜିନିଷ କିଣିକି ପୁଣି ଘରକୁ ନେଇକି ଯିବେ। ଏପଟେ ପୁରାପୁରି ବାଟ ବନ୍ଦ ହେଇଯାଇଛି। ବ୍ରିଜ୍ ସିନା ହେଇଛି, ବ୍ରିଜ୍ରୁ ତାଙ୍କ ଗାଁକୁ ସବୁ ଯିବା ପାଇଁ ସବୁ ଖାଲ ଜାଗା ଗୁଡ଼ା, ରାସ୍ତା ହେଇଛି, ହେଲେ ସବୁ ରାସ୍ତାରେ ପାଣି ଚାଲୁଛି। ସରକାରଙ୍କ ତରଫରୁ ଟିକେ ନଜର ପକାନ୍ତୁ, ହେଲିକପ୍ଟରରେ ଆସିକି ଉପରେ ବୁଲି ବୁଲି ଦେଖନ୍ତୁ ଗରିବ ଗୁରୁବା କେମିତି କ'ଣ ସବୁ ରହୁଛନ୍ତି, ନଜର ପକାନ୍ତୁ। ଯେଉଁମାନେ ଭଲରେ ଅଛନ୍ତି ସେମାନଙ୍କୁ ଛାଡ଼ନ୍ତୁ, ଯେଉଁମାନେ ପାଣି ଘେରରେ ବୁଡ଼ିକି ରହିଛନ୍ତି, ଅନେଇକି ରହିଛନ୍ତି କି ଆମକୁ କିଛି ହେଲ୍ପ ମିଳିବ, ସେଇମାନଙ୍କୁ ଆପଣମାନେ ଆସିକି ଟିକେ ଦେଖନ୍ତୁ। ଭିଡ଼ିଓ ଟିକେ ସେୟାର କରିବେ, ଅନ୍ୟ ଲୋକଙ୍କ ପାଖକୁ ପହଞ୍ଚୁ, ଲୋକମାନେ ଜାଣନ୍ତୁ ବନ୍ୟା ପାଣିରେ ଲୋକମାନେ କେମିତି ବଞ୍ଚୁଛନ୍ତି, ଚଳୁଛନ୍ତି। ରହିଲି, ଜୟ ଜଗନ୍ନାଥ। ନୂଆ ଥିଲେ ନିହାତି ଜଣେ ସବସ୍କ୍ରାଇବ୍ କରିବେ, ରିକ୍ୱେଷ୍ଟ। ଜୟ ଜଗନ୍ନାଥ।